ରାଜନୈତିକ ଅସହିଷ୍ଣୁତାରୁ ହିଂସାକାଣ୍ଡ, ପରୀ ହତ୍ୟାକାଣ୍ଡର ସତ ଦେଖି ବିଜେପି ପୁରାପୁରି ଉଗ୍ରମୁଖା ହୋଇଯାଇଛି। ଗଣମାଧ୍ୟମର କଣ୍ଠରୋଧ ରଖିବାକୁ ବିଜେପିର ଅପପ୍ରୟାସ ଜାରି ରହିଛି। ପରୀ ପଲିଟିକ୍ସରେ ବ୍ରେକ୍ ଲାଗିବା ପରେ ହତାଶ ହୋଇପଡ଼ିଛି ବିଜେପି। ଯଦୁପୁରରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜକୁ ନିନ୍ଦା କରିଛି ଓଡ଼ିଶା। ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରିଛି ସଦର ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ବିଜେପି ପଦଯାତ୍ରାରେ ଲେଖାଶ୍ରୀ ସାମନ୍ତସିଂହାର, ଇରାନୀ ରାୟ, ବିଭୁ ତରାଇ ଓ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଆଉ ସେମାନଙ୍କ ସାମ୍ନାରେ ହିଁ ବିଜେପି କର୍ମୀ ଗୁଣ୍ଡାଗିରି କରିବାକୁ ସାହସ ପାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ବିଜେପି ନିଜକୁ କ'ଣ ଦର୍ଶାଇବାକୁ ଚାହୁଁଛି? ପରୀ ସତ ପଦାକୁ ଆସିବା ପରେ ବିଜେପି କାହିଁକି ରକ୍ତମୁଖା ହୋଇପଡ଼ିଛି? ସେହିପରି ବିଜେପି ନିଜ ଇଚ୍ଛାରେ ତଦନ୍ତ ଚାହୁଁଥିଲା କି? ବିଜେପିର ଏଭଳି ହୀନ ମାନସିକତାକୁ ନେଇ ଚାରିଆଡ଼ୁ ନିନ୍ଦା କରାଯାଉଛି। ବିଜେପିର ବିନାଶ କାଳେ ବିପରୀତ ବୁଦ୍ଧି ବୋଲି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମତ ଦେଲେଣି। ତେବେ ଅଧିକ ଅପଡେଟ୍ ନେବା ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଯିବା। ଆମ ରିପୋର୍ଟର ବର୍ତ୍ତମାନ ସେଠାରେ ଅଛନ୍ତି। କିଭଳି ସ୍ଥିତି ରହିଛି ଜାଣିବା। ଶତ୍ରୁଘ୍ନ, ବିଜେପିକୁ ସମସ୍ତେ ନିନ୍ଦା କରିଛନ୍ତି। କାଲି ଯେଉଁଭଳି ଭାବେ ଘଟଣା ଘଟିଲା, ସାମ୍ବାଦିକ ଯିଏ ଅନୁଜ ଥିଲେ ତାଙ୍କ ଉପରେ ଆଉ କ୍ୟାମେରା ପର୍ସନ ଯିଏ ଥିଲେ ବିଷ୍ଣୁ, ତାଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ପୁରାପୁରି ସ୍ପଷ୍ଟ ଚିତ୍ର ଆସିଲା, ବିଜେପିର ମୁଖା ଖୋଲି ଯାଇଛି।
ନିହାତି ଭାବରେ ଦେଖନ୍ତୁ, ଗତକାଲିର ଏଭଳି ଘଟଣା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଯେ ଏଭଳି ଏକ ସ୍ପର୍ଶକାତର ଘଟଣାରେ କିଭଳି ଭାବରେ ବିଜେପି ତାର ରାଜନୈତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ସେ ବିଫଳ ହେଇଛି, ତାର କର୍ମୀମାନଙ୍କୁ ଲଗାଇ, ତାର ଗୁଣ୍ଡାମାନଙ୍କୁ ଲଗାଇ ଏଇଭଳି ଆକ୍ରମଣ କରିଛି। କାରଣ ଯେତେବେଳେ ନନ୍ଦିଘୋଷ ଟିଭି ତାର ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କରୁଛି, ସେହି ସମୟରେ ଏକ ଛୋଟ ଶିଶୁର ମୃତ୍ୟୁକୁ ନେଇକି ଏଇଭଳି ରାଜନୀତି କରୁଛି ବିଜେପି। ସେଇ ହିସାବରେ ଆମର ଖବର ପରିବେଷଣ କରୁକୁ ତାକୁ ତାଙ୍କର ଲୋକାଲ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁ ବିଜେପି କର୍ମୀମାନେ ରହିଛନ୍ତି, ଯେଉଁ ଗୁଣ୍ଡାମାନେ ରହିଛନ୍ତି, ସେଥିରେ ସେମାନେ ପ୍ରଥମେ ଆମର ଯେଉଁ ଡ୍ରାଇଭର ରହିଛନ୍ତି ସଦାଶିବ ଦାସ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କୁ ଆକ୍ରମଣ କରିବା ସହିତ କ୍ୟାମେରା ଭାଙ୍ଗିଛନ୍ତି ଏବଂ ରିପୋର୍ଟର ଅନୁଜ ଦାସକୁ ମଧ୍ୟ ଆକ୍ରମଣ କରିଛନ୍ତି। ସେ ଘଟଣା ଯେତେବେଳେ ଘଟିବା ପରବର୍ତ୍ତୀ ସମୟରେ ନୟାଗଡ଼ର ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ରାସ୍ତାରୋକ କରିଥିଲେ ଏବଂ ପୋଲିସକୁ 12 ଘଣ୍ଟାର ସମୟ ଦିଆଯାଇଥିଲା ଯେ ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ, ନହେଲେ ଆଜି 12ଟାରୁ ପୁଣି ଥରେ ନୟାଗଡ଼ର ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଏବଂ ପ୍ରତିବାଦ କରାଯିବ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ନୟାଗଡ଼ ସଦର ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତ, ଯିଏ ଦୀପକ ଦଳବେହେରା ଏବଂ ବାଦଲ ରାଉତ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି, ଯିଏ ଆରମ୍ଭରୁ ହିଁ ପରୀ ଘଟଣାକୁ ନେଇକି ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ଏଇ ଘଟଣାର ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରିଛନ୍ତି, ଯେ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ସେ ହେଉଛନ୍ତି ଏ ଘଟଣାର ମାଷ୍ଟର ମାଇଣ୍ଡ। କାରଣ ଯେତେବେଳେ ଆକ୍ରମଣ କରାଯାଉଥିଲା ଆମ ପ୍ରତିନିଧିମାନଙ୍କୁ, ସେହି ସମୟରେ ସୌମ୍ୟରଞ୍ଜନ ପ୍ରଧାନଙ୍କର ନାଁ ନେଇଥିଲେ ଅଭିଯୁକ୍ତମାନେ ଏବଂ ପ୍ରତ୍ୟେକ ତାଙ୍କର ସିଧାସଳଖ ଏଇଥିରେ ସମ୍ପୃକ୍ତି ରହିଛି, ଏଇଥିରୁ ପ୍ରମାଣିତ ହେଉଛି। ଯେତେବେଳେ ଆମେ ଲିଖିତ ଭାବରେ ଥାନାରେ ଜଣାଇଛୁ, ଏ ଘଟଣାରେ ସୌମ୍ୟରଞ୍ଜନ ପ୍ରଧାନ ହିଁ ଗିରଫ ହେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି, ଯେଉଁମାନେ କି ଏ ଘଟଣାରେ ସମ୍ପୃକ୍ତ ଥିଲେ, କ୍ୟାମେରା ଭାଙ୍ଗିଥିଲେ ଏବଂ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ। ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନୟାଗଡ଼ ଥାନା ପୋଲିସ ବିଭିନ୍ନ ଟିମ୍ କରିଛି ଏବଂ ଛାପା ମାରୁଛି ଏବଂ ଚଢ଼ଉ ବିଭିନ୍ନ ସ୍ଥାନରେ ଜାରି ରହିଛି। ଯେଉଁ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଅଟକ ଅଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଘଟଣା ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ, ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ପୋଲିସ ତାକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ ଯଦି ଦେଖିବା, ଘଟଣା ପରଠାରୁ ଗତକାଲିଠାରୁ ଯେଉଁମାନେ ସବୁବେଳେ ଗଣମାଧ୍ୟମ ସାମ୍ନାରେ ଆସିକି ଚିଲାନ୍ତି, ନିଜ ଦଳର ପକ୍ଷ ରଖନ୍ତି ଏବଂ ଦିନ ଦଳ ପାଇଁ ଓକିଲାତି କରନ୍ତି, ସେମାନେ ଏ ଘଟଣା ପରଠାରୁ ଆମ ପ୍ରତିନିଧିକୁ ନା ଭେଟିଛନ୍ତି ନା ଏଥିପାଇଁ କୌଣସି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ତାଙ୍କ ରାଜ୍ୟ ସଭାପତି ମଧ୍ୟ ଏନେଇ କିଛି କହିବା ପାଇଁ ବର୍ତ୍ତମାନ ନାରାଜ। ଦେଖୁଥିବେ ଏଇଭଳି ଭାବରେ ଯେତେବେଳେ ତାଙ୍କ ଏଇ ପରୀ ଘଟଣାକୁ ନେଇକି
କିନ୍ତୁ ଶତ୍ରୁଘ୍ନ, ସେମାନେ ଚାହୁଁଛନ୍ତି କ'ଣ? କ'ଣ ଆକ୍ଚୁଆଲି ଦେଖନ୍ତୁ, ଏସ୍ଆଇଟିକୁ ସେମାନେ ବିରୋଧ କରୁଛନ୍ତି, ଏସ୍ଆଇଟିର ତଦନ୍ତକୁ ବିରୋଧ କରୁଛନ୍ତି। ରିପୋର୍ଟର ମାନେ ପହଞ୍ଚୁଛନ୍ତି, ଆମ ରିପୋର୍ଟର ଯେତେବେଳେ ପହଞ୍ଚିଥିଲେ ନନ୍ଦିଘୋଷର କାମ କରୁଥିଲା ବେଳେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି। ଆକ୍ଚୁଆଲି କ'ଣ ପାଇଁ ତାଙ୍କର ଏ ଆଭିମୁଖ୍ୟ?
ଦେଖନ୍ତୁ, ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ପରୀ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏକୁ ନେଇକି ସେମାନେ ରାଜନୀତି କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ଯେତେବେଳେ ଗୋଟିଏ ପ୍ରକାର ପ୍ରସଙ୍ଗ ତାଙ୍କ ପାଖରେ ରହୁନାହିଁ, କୌଣସି ପ୍ରସଙ୍ଗ ବର୍ତ୍ତମାନ ନାହିଁ ଯେ କି ରାଜ୍ୟ ସରକାରଙ୍କ ସହିତ ସେ ଲଢ଼ିବେ, ତ ସେ ଏଇ ଘଟଣାରୁ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ।
ସେହି ସମୟରେ ଦେଖିବେ, ଯେତେବେଳେ ଗଣମାଧ୍ୟମ ବିଭିନ୍ନ ଦିଗ ନେଇକି ଏ ଘଟଣାର ବିଭିନ୍ନ ଦିଗକୁ ନେଇକି ଖବର ପରିବେଷଣ କରୁଛି, ଏଇ ଖବର ତାଙ୍କୁ ସୁହାଉ ନାହିଁ। କାରଣ ଗୋଟିଏ ପଟେ ଦେଖିବେ, ଏସ୍ଆଇଟି ତଦନ୍ତରେ ହାଇକୋର୍ଟ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଏବଂ ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରୁଛି ଏବଂ ରିପୋର୍ଟ ମଧ୍ୟ ପ୍ରଦାନ କରୁଛି।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ସେମାନେ ଏସ୍ଆଇଟିର ତଦନ୍ତକୁ ମାନିବାକୁ ନାରାଜ ଏବଂ ସିଧାସଳଖ ସେ ପ୍ରଶ୍ନ ଉଠାଉଛନ୍ତି। ତ ନିହାତି ଭାବରେ ଯଦି ଜଣେ ତଦନ୍ତକାରୀ ସଂସ୍ଥା ଉପରେ ଏଇଭଳି ପ୍ରଶ୍ନ ଉଠାଏ, ହୁଏତ ସେ ଅଭିଯୁକ୍ତ କିଏ ଜାଣିଥାଏ। ଯଦି ସେମାନେ ଅଭିଯୁକ୍ତ କିଏ ଜାଣିଛନ୍ତି, ତାହେଲେ ସିଧାସଳଖ କୌଣସି ପ୍ରମାଣ କାହିଁକି ଦେଉନାହାନ୍ତି?
ହୁଁ ହୁଁ ଶତ୍ରୁଘ୍ନ, ଫେରିବେ ଆପଣଙ୍କ ପାଖକୁ, କାରଣ ସୌମ୍ୟରଞ୍ଜନଙ୍କ କଥା ଆପଣ କହୁଥିଲେ।
ତ ଏଇଭଳି ଭାବରେ ଦେଖିଲେ ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ଥିଲା।
ସୌମ୍ୟରଞ୍ଜନ ଯେଉଁଭଳି ଭାବେ ଗୁଜବ ପ୍ରଚାର କରିଥିଲେ, ଅପପ୍ରଚାର କରିଥିଲେ ପୁରା ଘଟଣାକୁ ନେଇ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି। ଆକୁ ନେଇ ଲଗାତାର ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ହୃଷିକେଶ ଅଛନ୍ତି ଆମ ରିପୋର୍ଟର। ହୃଷିକେଶ, ପୁରା ଘଟଣାକୁ ନେଇ କାଲି ଯେଉଁଭଳି ଭାବେ ନନ୍ଦିଘୋଷ ଟିଭିର ରିପୋର୍ଟର ଆଉ କ୍ୟାମେରା ପର୍ସନଙ୍କ ଉପରେ ଆକ୍ରମଣ କରାଗଲା, ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ହୃଷିକେଶ, ପୁରା ଘଟଣାରେ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି ଜଳ ଜଳ ହୋଇ, କିଭଳି ପୁରା ଘଟଣାକୁ ନେଇ ପଲିଟିକ୍ସ କରୁଥିଲା। କ'ଣ ବର୍ତ୍ତମାନ ଚିତ୍ର ମିଳୁଛି ସେଠାରେ?
ହଁ, ଦେଖନ୍ତୁ ଗାୟତ୍ରୀ, ବିଶେଷ କରି ଯେଉଁ ସମଗ୍ର ଓଡ଼ିଶାରେ ଯେଉଁ ଗତକାଲି ଘଟଣାକୁ ନେଇକି ନିନ୍ଦା ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ବହୁ ବୁଦ୍ଧିଜୀବୀ ସହିତ ସାମ୍ବାଦିକ ସଂଗଠନ ଏବଂ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଯେଉଁ ଯୋଧପୁରରେ ଘଟଣା ଘଟିଲା, ଯେଉଁ ବିଜେପି କର୍ମୀମାନେ ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କଲେ, ଏହା ଗଣତନ୍ତ୍ରକୁ ହତ୍ୟା, ଏପରି ପ୍ରତିକ୍ରିୟା ସମସ୍ତଙ୍କଠାରେ ଦେଖିବାକୁ ମିଳିଛି। ଆମ ସହିତ ଜୟପୁରର କିଛି ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ସଂଗଠନ ଅଛନ୍ତି, ପଚାରି ବୁଝିବା ଯେ କ'ଣ ରହିଛି ଘଟଣା, କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ। କ'ଣ କହିବେ ଆଜ୍ଞା ଆପଣ, ଏ ଯେଉଁ ଜୟପୁରର ଯୋଧପୁରରେ ଘଟଣା ଘଟିଲା, କ'ଣ କହିବେ?
ଆଜ୍ଞା, ଚୁପ୍ରା ଘଟଣା ଗତକାଲି ନୟାଗଡ଼ରେ ଘଟିଲା ଆଜ୍ଞା, ତାହାକୁ ଆମେ ଜୟପୁର ସଂଘ ତରଫରୁ ଉପରେ ନିନ୍ଦା କରୁଛୁ। ଏପରି ଘଟଣା ଆଜ୍ଞା ବାରମ୍ବାର ଘଟୁଛି। ପୋଲିସ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ ଏପରି ଘଟଣା ଘଟିବାକୁ ଯାଉଛି। ଏହା ରୋକ ଲଗେଇବା ଆବଶ୍ୟକ ରହିଛି, ନହେଲେ ଆଗାମୀ ଦିନରେ ଆଜ୍ଞା ଗଣତନ୍ତ୍ର ହତ୍ୟା ଛଡ଼ା ଆଉ କିଛି ନୁହଁ ସାର୍।
କ'ଣ କହିବେ ସାର୍, ଏ ଯେଉଁ ଯୋଧପୁରରେ ଘଟଣା ଘଟିଲା, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯେଉଁ ନୟାଗଡ଼ ଯୋଧପୁରରେ ଯେଉଁ ଘଟଣା ଘଟିଲା, ଆମର ସାମ୍ବାଦିକ ଯାହାକୁ ସେ ଯିଏ ଯାହାକୁ କଣ୍ଠରୋଧ କରାଯାଉଛି, ଯେଉଁ ସତ୍ୟ ଘଟଣାକୁ ଯେଉଁ ବାହାରକୁ ଆଣୁଛି ସେ ଆମର ସାମ୍ବାଦିକ, ତାକୁ ଯେଉଁ କଣ୍ଠରୋଧ କରାଯାଉଛି, ତାକୁ ଆମେ ଆମର ଜୟପୁର ସାମ୍ବାଦିକ ସଂଘ ତରଫରୁ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଏମିତି କରନ୍ତି କିଛି ମାନେ ଖରାପ ବ୍ୟକ୍ତିର ଲୋକ, ତାହେଲେ ଯେଉଁ ଜିନିଷ ବାହାରକୁ, ସତ୍ୟ ଘଟଣା ଯେଉଁ ବାହାରକୁ ଆସିବା କଥା, ଏମିତି କଣ୍ଠରୋଧ କଲେ ବାହାରକୁ ଆସିପାରିବ ନାହିଁ। ସାମ୍ବାଦିକର କାମ ହେଲା ଯେଉଁ ସତ୍ୟ ଘଟଣାକୁ ଲୁଚେଇକି ରଖାଯାଉଛି, ଯାହାକୁ କି ମାନେ ଲୁଚେଇ ରଖା, ତାକୁ ବାହାରକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ସାମ୍ବାଦିକ, ତାଙ୍କୁ ଯଦି ଏମିତି ଯଦି କଣ୍ଠରୋଧ କରାଯିବ, ତାହେଲେ ଆଗାମୀ ଦିନରେ ଏକ ସାମ୍ବାଦିକ କୌଣସି କାର୍ଯ୍ୟ କରିବେ ନାହିଁ। ତେଣୁ ସେମାନଙ୍କୁ ସରକାର ତରଫରୁ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, କ'ଣ କହିବେ ଯେ ସୁସ୍ଥ ଗଣତନ୍ତ୍ରକୁ ଏହା ଏକ ହତ୍ୟା ବା ସୁସ୍ଥ ଗଣତନ୍ତ୍ର ଏଥିରେ ହେଇପାରିବ କି, ଯେଉଁ ସାମ୍ବାଦିକକୁ ହତ୍ୟା ଆକ୍ରମଣ କରାଯାଉଛି?
ଦେଖନ୍ତୁ, ଏ ଆକ୍ରମଣକୁ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଁ ତାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଏଇ ଯେଉଁ ବିଜେପିର ନେତାମାନେ ଅଛନ୍ତି ତାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆପଣଙ୍କର ଦଳ ଏବେ ଭାରତୀୟ ଜନତା ପାର୍ଟି ନାହିଁ, ଗୋଟେ ବାହୁବଳୀ ଜନତା ପାର୍ଟି ହିସାବରେ ନେଇଲେଣି। ତେଣୁ ଏଇ ଧାରାରୁ ଆପଣ କ୍ଷାନ୍ତ ରହନ୍ତୁ, ନତୁବା ଆମେ ବି ରାଜରାସ୍ତାକୁ ସାମ୍ବାଦିକ ସଂଗଠନ ଓହ୍ଲାଇବ। ଏବଂ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମୁଁ ଅପିଲ କରିବି ଯେ ଆମର ସଂଘ ତରଫରୁ ଦାବି କରାଯାଉଛି ଯେ ସାମ୍ବାଦିକ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଗୋଟେ ଆଣନ୍ତୁ, ଯଦ୍ୱାରା ଆମର ସୁରକ୍ଷିତ ମଣିମୁ ଆମେ।
କ'ଣ କହିବେ ସାର୍? ଆମ ସହିତ ଜଣେ ବିଜେଡ଼ିର ବରିଷ୍ଠ ନେତା ମଧ୍ୟ ଅଛନ୍ତି, କ'ଣ କହିବେ ଯେଉଁ ସାମ୍ବାଦିକକୁ ଆକ୍ରମଣ, ଏହା ଯେଉଁ ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ କଲେ, ଏହାକୁ ନେଇକି କ'ଣ କହିବେ ଆପଣ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଯୋଧପୁରଠାରେ ଗତକାଲି ସାମ୍ବାଦିକ ପ୍ରତି ଯେଉଁ ଆକ୍ରମଣ ହେଇଛି, ଏଇଟା ଘୋର ନିନ୍ଦା ପ୍ରସ୍ତାବଟା ମୁଁ ଆଣୁଛି। ତେଣୁ ଏଇଭଳି ଭାବରେ କେବେ ମଧ୍ୟ କୌଣସି ସାମ୍ବାଦିକ ପ୍ରତି ଏଇଭଳିଆ ଜିନିଷ କରିବାଟା ଠିକ୍ କଥା ନୁହେଁ। ସାମ୍ବାଦିକ ହେଉଛନ୍ତି ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ସେମାନେ ସ୍ତମ୍ଭ। ତେଣୁ ସେମାନେ ଯେଉଁଭଳି ଭାବରେ ଯେଉଁ ଲୋକଲୋଚନକୁ ଆଣନ୍ତି, ପ୍ରତ୍ୟେକ ସମ୍ବାଦ ହେଉ, ଯାହା ଯେତେ ଖବରକାଗଜ ରହିଛି, ପରୀଠାରୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମ ଯେଉଁ ହତ୍ୟା ହେଉଛି, ଘଟଣା ହେଉଛି, ମର୍ଡ଼ର ହେଉଛି, ରେପ୍ ହେଉଛି, ସେମାନେ ଯେଉଁଭଳି ଭାବରେ ଲୋକଲୋଚନକୁ ଆଣୁଛନ୍ତି, ଏଇଟା ଯୁକ୍ତିଯୁକ୍ତ କଥା। କିନ୍ତୁ ଗତକାଲି ଯେଉଁ ପ୍ରକାର ଭାବରେ ହେଇଛି, ଏହାକୁ ଘୋର ନିନ୍ଦା କରୁଛୁ ଆମେ।
ବିଶେଷ କରି ଯେଉଁ ବିଜେପି ପକ୍ଷରୁ ଯେଉଁ ଆକ୍ରମଣ କରାଯାଇଛି, ଏହାକୁ ନେଇକି ନିନ୍ଦା କରୁଛନ୍ତି, ସବୁ ସ୍ତରରେ ନିନ୍ଦା କରାଯାଉଛି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି ଯେ ଏପରି କରିବା ଦ୍ୱାରା ସୁସ୍ଥ ଗଣତନ୍ତ୍ର ସୃଷ୍ଟି ହୋଇପାରିବ ନାହିଁ ଏବଂ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ। ଆପଣ ଦେଖିଲେ ସମସ୍ତଙ୍କୁ ନିନ୍ଦା କରୁଛନ୍ତି, କାରଣ ଗଣତନ୍ତ୍ରରେ ହତ୍ୟା ଏକ ପ୍ରକାର ହେଉଛି ଯଦି କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି। ଶତ୍ରୁଘ୍ନ, ସତ କଥା ସାମ୍ନାକୁ ଏଥିପାଇଁ ଆସୁଛି ବା ଜଳ ଜଳ ହେଇ ଦିଶୁଛି, ଆମେ ବାରମ୍ବାର ଏଥିପାଇଁ କହୁଛୁ, ବିଜେପି ଯେଉଁ ଆଭିମୁଖ୍ୟ ଦେଖାଉଛି ଏକଥା ସେ ପ୍ରମାଣ କରୁଛି, ଯଦି ତା ଫରେ ବା ତା ସପକ୍ଷରେ ଯଦି ସିଚୁଏସନ୍ ଯାଉନାହିଁ ତାହେଲେ ଏଇଭଳି ଭାବେ ସେ ଗୁଣ୍ଡାରାଜ କରିବ, ଗୁଣ୍ଡାଗିରି କରିବ, ଏକଥା କାଲି ସେ ପ୍ରମାଣ କରିଦେଲା।
ନିହାତି ଭାବରେ ଦେଖନ୍ତୁ, ଯଦି କୌଣସି ଦୁର୍ଘଟଣା ଘଟୁଛି ଏବଂ ଦଳର ତୁଙ୍ଗ ନେତାମାନେ ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆସିକି ଦେଖା କରିବା କଥା, ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କୁ ଦେଖା କରିବା କଥା। କିନ୍ତୁ ଦେଖନ୍ତୁ, ସେ ସବୁବେଳେ ଗଣମାଧ୍ୟମ ସାମ୍ନାରେ ଆସନ୍ତି, ନିଜର ପକ୍ଷ ରଖନ୍ତି, କିନ୍ତୁ ଏଇଠି ସିଧାସଳଖ ସେମାନେ ଆସିପାରିଥାନ୍ତେ, ଭେଟି ପାରିଥାନ୍ତେ, ଅବସ୍ଥା ମଧ୍ୟ ପରିସ୍ଥିତି ମଧ୍ୟ ବୁଝିପାରିଥାନ୍ତେ, କିନ୍ତୁ ସେ କୌଣସି ପ୍ରକାର ଏଇଭଳି ପରିସ୍ଥିତି ସୃଷ୍ଟି କଲେ ନାହିଁ କିମ୍ବା ଆସିଲେ ନାହିଁ। ଯେହେତୁ ଦେଖିବେ ତାଙ୍କ ପ୍ରରୋଚନାରେ ସିଧାସଳଖ ଏଇଭଳି ଆକ୍ରମଣ କରାଯାଉଛି, କାରଣ ତାଙ୍କୁ ସୁହାଇଲା ଭଳି ଖବର ଆମେ ପରିବେଷଣ କରୁନାହେଁ। ଯେତେବେଳେ ଗୋଟେ ଖବର ଆସେ ତାର ପ୍ରତି ଦିଗ ଥାଏ, ଯେତେବେଳେ ପୋଲିସ ମଧ୍ୟ ଅଭିଯୁକ୍ତକୁ ପଚରାଉଚରା କରେ ସବୁ ଦିଗକୁ ନେଇକି ପଚରାଉଚରା କରେ, ସେଇଭଳି ଖବର ମଧ୍ୟ ପରିବେଷଣ ସେଇଭଳି କରାଯାଏ। କିନ୍ତୁ ଏମିତି ଖବର ତାଙ୍କୁ ଯେହେତୁ ସୁହାଉନି, ସେଥିରେ ସେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଆକ୍ରମଣ କରୁଛନ୍ତି, ସିଧାସଳଖ ତାଙ୍କର କର୍ମୀମାନଙ୍କୁ ଲଗାଉଛନ୍ତି। ତ ନିହାତି ଏଇଠି ଯଦି ଦେଖିବେ, ଯେତେବେଳେ ସେମାନେ ପଦଯାତ୍ରାରେ ଏଇଠି ପହଞ୍ଚୁଛନ୍ତି, ଏକ ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଅଭିଯୁକ୍ତ ତାର ଯେଉଁ ଡେମୋ ଦେଖାଉଛି ଯେ କେମିତି ହତ୍ୟା କରିଥିଲା, ତ ସେମାନଙ୍କର ଯେଉଁ ଫାଇଦା ନେବା ପାଇଁ ଚେଷ୍ଟା।
ଶତ୍ରୁଘ୍ନ, ସିଧାସଳଖ ଆପଣ କହିବାକୁ ଚାହୁଁଛନ୍ତି ବିଜେପି କହୁଛି ଏସ୍ଆଇଟି ତାଙ୍କ ଅନୁସାରେ ତଦନ୍ତ କରୁ, ଆମେ ରିପୋର୍ଟ ତାଙ୍କ ଅନୁସାରେ ଦେଖାଉ, ସେ ଯେଉଁ ସିଚୁଏସନ୍ ଦେଖାଉଛନ୍ତି ତାକୁ ଦେଖାଉ, ଏ ସବୁ କଥା ତାଙ୍କ ମନରେ ରହିଛି, ଯଦି ନ ଦେଖାଉଛୁ ତାହେଲେ ଏଇଭଳି ଭାବେ ଆକ୍ରମଣ କରାଯିବ।
ଦେଖନ୍ତୁ, ସେମାନେ ଯାହା ଚାହୁଁଥିଲେ ଯେ ଏକ ବଡ଼ ପଲିଟିକାଲ ମାଇଲେଜ ନେବା ପାଇଁ, ଯେହେତୁ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏଠି ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେଇଥିପାଇଁ ଏକ ଛୋଟ ଶିଶୁ ପରି ଯିଏକି 5 ବର୍ଷର, ତାକୁ ଦୁଷ୍କର୍ମ ପରେ ହତ୍ୟା କରାଗଲା, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ସେମାନେ ରାଜନୀତିକୁ ଓହ୍ଲେଇଲେ। ତେବେ ସେମାନେ ଯେତେବେଳେ ଭୁବନେଶ୍ୱରରୁ ପଦଯାତ୍ରାରେ ଆସିକି ଏଇଠି ପହଞ୍ଚୁଛନ୍ତି, ସେହି ସମୟରେ ଏସ୍ଆଇଟି ତାର ତଦନ୍ତ କରୁଛି ଏବଂ ସତ୍ୟ ଉନ୍ମୋଚନ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ତଥ୍ୟ ହସ୍ତଗତ ହେଉଛି, ସେମାନେ ସେଥିରେ ବିଚଳିତ ହୋଇପଡ଼ୁଛନ୍ତି। ଫଳରେ ତାଙ୍କ ଫରେ ଯେହେତୁ ଯାଉନି, ସେମାନେ ବିଚଳିତ ହୋଇପଡ଼ୁଛନ୍ତି ଏବଂ ଖବର।
ନିହାତି ଶତ୍ରୁଘ୍ନ ବିଚଳିତ ହୋଇପଡ଼ିଛନ୍ତି। କାଲି ତ ସ୍ପଷ୍ଟ ରୂପେ ସେମାନେ ପ୍ରମାଣ କରିଲେ, କାରଣ ସେ ଡର ଭୟ ଆତଙ୍କ ତାର ପରିଣାମ ସ୍ୱରୂପ ସେମାନେ ଗୁଣ୍ଡାଗର୍ଦ୍ଦି କଲେ। ଆମ ସହିତ ହୃଷିକେଶ ଅଛନ୍ତି। ହୃଷିକେଶ, ଆପଣ ଦେଖାଉଥିଲେ ସମସ୍ତେ ପୁରା ଘଟଣାକୁ ନିନ୍ଦା କରୁଛନ୍ତି ଆଉ ସବୁ ଜାଗାରେ ମଧ୍ୟ ସମାନ ମନୋଭାବ ଦେଖିବାକୁ ମିଳୁଛି, କିନ୍ତୁ ହୃଷିକେଶ ବଡ଼ କଥା ହେଉଛି କାହିଁକି ସେମାନେ ରିଆକ୍ଟ କରୁନାହାନ୍ତି ଏ ଘଟଣାରେ? ଯେଉଁମାନଙ୍କ ସାମ୍ନାରେ ଏ ଘଟଣା ଘଟିଥିଲା ବିଜେପିର ତୁଙ୍ଗ ନେତା ନେତ୍ରୀମାନେ ଥିଲେ, କୌଣସି ବିଜେପିର କୌଣସି ନେତା କର୍ମୀ ତାଙ୍କର କୌଣସି ରିଆକ୍ସନ ମିଳୁନି, ହୁଏତ ସେମାନେ ଆକୁ ପୁରାପୁରି ଉପଭୋଗ କରୁଛନ୍ତି।
ହଁ, ଦେଖନ୍ତୁ ଗାୟତ୍ରୀ, ବିଶେଷ କରି ଯେଉଁ ବିଜେପି ପକ୍ଷରୁ ଯେଉଁ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ କରାଯାଉନି, କାହିଁକି ଏ ଗଣ୍ଡଗୋଳ କଲେ, କାହିଁକି ଆକ୍ରମଣ କଲେ, ଯେହେତୁ ତାଙ୍କ ପାଦ ତଳୁ ମାଟି ଖସିଗଲାଣି, ଯେଉଁ ମିଥ୍ୟା ଉପରେ ସେମାନେ ରାଜନୀତି କରିବା ପାଇଁ ବାହାରିଛନ୍ତି ତାହା ଏବେ ବର୍ତ୍ତମାନ ଲୋକଲୋଚନକୁ ଆସିଗଲାଣି। ଏହାକୁ ନେଇକି ବର୍ତ୍ତମାନ ଯେଉଁ ଏସ୍ଆଇଟି ତଦନ୍ତ ପରେ ସେମାନେ ଯେଉଁ ବ୍ୟାକ୍ ଷ୍ଟେପ୍ ହେଇଗଲେଣି, ସେ ତାହାକୁ ନେଇକି ସେମାନେ ଏବେ ଚିନ୍ତିତ ଅଛନ୍ତି, ତେଣୁ ଆକ୍ରମଣ କଲେ ସାମ୍ବାଦିକଙ୍କୁ। ଆମ ସହିତ କିଛି ଆଜ୍ଞା କ'ଣ କହିବେ, ଯେଉଁ ବିଜେପି ପକ୍ଷରୁ ଏପରି ଯେଉଁ ଘଟଣା କରାହେଲା, ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି, କାହିଁକି ଏପରି ଗୁଣ୍ଡାଗିରି କଲେ, କ'ଣ କହିବେ?
ଦେଖନ୍ତୁ, ଯେଉଁ ପରୀ ହତ୍ୟା ଘଟଣାରେ ଯୋଧପୁରରେ ଯେଉଁ ସାମ୍ବାଦିକକୁ ଆକ୍ରମଣ କରାଯାଇଛି, ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ଗଣତନ୍ତ୍ର ହତ୍ୟା ବୋଲି ଆମେ ବିବେଚିତ କରୁଛୁ। ଆଗାମୀ ଦିନରେ ଯେଉଁ ସାମ୍ବାଦିକମାନଙ୍କୁ ଯଦି ଏପରି କରାଯାଏ, ତାହେଲେ ଆମେ ଗଣମାଧ୍ୟମ ପ୍ରତିନିଧି ଏବଂ ସମ୍ପାଦକ ମଣ୍ଡଳୀ ଏହାର ରାଜରାସ୍ତାକୁ ଓହ୍ଲାଇବୁ।
ଆଜ୍ଞା କ'ଣ କହିବେ, ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ସାମ୍ବାଦିକକୁ ଆକ୍ରମଣ କଲା, ଏହାକୁ ନେଇକି କ'ଣ କହିବେ?
ହଁ, ଗତକାଲି ଯେଉଁଭଳି ନନ୍ଦିଘୋଷ ଟିଭିର ରିପୋର୍ଟର ଅନୁଜ ଦାସ ଏବଂ କ୍ୟାମେରାମ୍ୟାନ୍ ତରାସିଆଙ୍କୁ ଖବର ସଂଗ୍ରହ ବେଳେ ଯଦୁପୁରରେ ଆକ୍ରମଣ ହେଇଛି, ଯଦି ଏଇଭଳି ଘଟଣା ଯଦି ନୂଆ କଥା ଯଦିଓ ନୁହେଁ, କିନ୍ତୁ ଏ ନେଇକି ଗୋଟେ କଡ଼ା ଆଇନ ନ ଆସିବା ପର୍ଯ୍ୟନ୍ତ ଆକୁ ରୋକିବା ଅସମ୍ଭବ ବୋଲି କୁହାଯାଇପାରେ। କାହିଁକି ନା ଏଇ ଆମ ରାଜ୍ୟରେ ବାରମ୍ବାର ଏଇଭଳି ଘଟଣା ଘଟି ଆସିଛି ଏବଂ କିଛି ଦିନ ସେ ଘଟଣାକୁ ବିରୋଧ ଏବଂ ତାକୁ ବିରୋଧ କରିକି କିଛି ସାମ୍ବାଦିକ ଏକାଠି ହେଇ ତାକୁ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାର ଫଳପ୍ରସୂ କିଛି ହେଉନି। ତ ସେ ଏଥିପାଇଁ ସାମ୍ବାଦିକମାନଙ୍କର ସୁରକ୍ଷା ଦିଗରେ କଡ଼ାକଡ଼ି ଆଇନ ଆସିବା ଆବଶ୍ୟକ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ମୁଁ ମୋର ବ୍ୟକ୍ତିଗତ ମତ ରଖିବି।
ହଁ ଗାୟତ୍ରୀ, ଦେଖନ୍ତୁ କିଛି ଲୋକ ସାମ୍ବାଦିକ ଯେଉଁ ସୁରକ୍ଷାକୁ ଦୃଷ୍ଟି ଦେଇଛନ୍ତି ଏବଂ ସାମ୍ବାଦିକମାନେ ଯେଉଁ ଏବେ ଅସୁରକ୍ଷିତ ହେଇଛନ୍ତି, କିଛି ରାଜନୈତିକ ଦଳର ଆକ୍ରୋଶର ଶିକାର ହେଇଛନ୍ତି, କ'ଣ କହିବେ ଆଜ୍ଞା, ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ବିଜେପି ପକ୍ଷରୁ, କ'ଣ କହିବେ?
ଆଜ୍ଞା, ଗତକାଲି ଯେଉଁ ଯୋଧପୁରରେ ଅନୁଜ ଦାସକୁ ଆକ୍ରମଣ କଲେ ବିଜେପି ବାଲା, ଏଇଟା ଘୋର ନିନ୍ଦନୀୟ। ଆଉ ଗୋଟେ ଜାତୀୟ ଦଳ ଏଇ ପ୍ରକାର ମନୋବୃତ୍ତି ଦେଖାଇବ, ଆଉ ଆମେ ଜାଣିଛେ ଯେ ଆମର ଦେଶର
ଦେଖନ୍ତୁ ଗାୟତ୍ରୀ, ଯେଉଁ ଜୟପୁରର ସମୁଦାୟ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ସଂଗଠନ ଅଛନ୍ତି, ସାମାଜିକ ସଂଗଠନ ଅଛନ୍ତି, ସମସ୍ତଙ୍କ ଗୋଟିଏ କଥା ଯେ ଏପରି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଆଗାମୀ ଦିନରେ ଏପରି
ନିହାତି ଭାବରେ ସାରା ରାଜ୍ୟରେ ମଧ୍ୟ ସମାନ ଚିତ୍ର ଆମେ ଦେଖିବାକୁ ମିଳୁଛି। ଲୋକଙ୍କର କ୍ଷୋଭ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଏଇଭଳି ଘଟଣା ହୁଏତ ଓଡ଼ିଶାରେ ଦେଖିନଥିଲେ ସେମାନେ କିଭଳି ଭାବେ ଆକ୍ରମଣ କରାଯାଉଛି ସାମ୍ବାଦିକଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ ଆମ ସହିତ, ଶତ୍ରୁଘ୍ନ ମଧ୍ୟ ଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।